ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କ୍ୟାମ୍ପିଂ ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଆଜି ଆମେ ଗୋଟିଏ ଏମିତି ପ୍ଲେସ୍ରେ ଯିବୁ। ଆଜି ଶୀଘ୍ର ବାହାରି ପଡ଼ୁଛୁ, କିନ୍ତୁ ଆମକୁ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଜାଗା ମିଳୁନି। ଜାଗା ଖୋଜୁଛୁ କେଉଁଠି ଆମେ ବନେଇବୁ। ବଲ୍ଲଭ ଭାଇ କିଛି କହିବେ?
ହଉ, ସେ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ କରିବୁ। ବର୍ତ୍ତମାନ ଯାଉଛୁ, ଜାଗା ତ ମିଳୁନି, କ'ଣ କରିବା ଆଉ, ହଇରାଣ ହେଇଗଲୁନି ବର୍ତ୍ତମାନ।
ଡେରି ନ କରିକି 4ଟା ଅଧେ ହେଇଗଲାଣି, ଆମେ ଶୀଘ୍ର ଶୀଘ୍ର ଯିବା ଏବଂ ଇଏ ବ୍ୟାଗ୍ରେ କ'ଣ ଆଣିଛୁ ଆପଣମାନଙ୍କୁ ଖୋଲିକି ସେଇଠି ଦେଖେଇବୁ ଏବଂ କ'ଣ ଆମେ ଆଜିର ଟିଫିନ୍ ବ୍ୟବସ୍ଥା କରିଛୁ କ୍ୟାମ୍ପିଂରେ, ଆପଣମାନେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଆମେ ଯାଉଛୁ ଜାଗା ଖୋଜିବା ପାଇଁ। ଦେଖିବା ଯେଉଁ ଜାଗାରେ ଭଲ ବ୍ୟବସ୍ଥା କିଛି ଅଛି, କାଠର ବ୍ୟବସ୍ଥା ଥିବ, ସେଇ ଜାଗାରେ ଆମେ ଆମର ଟିଫିନ୍ ବ୍ୟବସ୍ଥା ବନାଇବୁ। ତ ଆପଣମାନେ ଏ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଥାଆନ୍ତୁ, ଦେଖିବେ ବହୁତ ମଜା ଲାଗିବ ଏ ଭିଡ଼ିଓ ଆପଣମାନଙ୍କୁ। ଆପଣମାନେ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫାଇନାଲି ଗୋଟେ ଛୋଟିଆ ଜାଗା ଗୋଟେ ଖୋଜି ସାରିଛୁ। ତ ସେଇ ଜାଗାରେ ଗଲା ପରେ ଆପଣମାନଙ୍କୁ ଦେଖେଇବୁ କି ସେ ଜାଗାରେ କେମିତି ସୁବିଧା ଅଛି ନା କ'ଣ ଅଛି। ବଲ୍ଲଭ ଭାଇ ପଛେ ପଛେ ଆସୁଛନ୍ତି, କାହିଁକି ନା ଏଇଠି ବାଇକ୍ ଚଲେଇବାଟା ବି ଅସମ୍ଭବ ଏ ରାସ୍ତାରେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବହୁତ ଦୂରରେ ଦେଖନ୍ତୁ, ସେଇଠି ଗୋଟେ ଛୋଟିଆ ଗୋଟେ ପଥର ଅଛି, ବଡ଼ ପଥର ଗୋଟେ ଅଛି। ତେଣୁ ସେଇ ପଥର ପାଖରେ ଆମେ ଯାଇକି ଆମର କ୍ୟାମ୍ପିଂ ସେଇଠି କରିବା। ଏଇଠି ବାଇକ୍ ନେବା ବ୍ୟବସ୍ଥା କିଛି ନାହିଁ। ଏଇଠି ବାଇକ୍ ରଖିକି ଆମେ ସେଇଠି ଯିବା। ସେଇ ଜାଗାରେ ଆମେ ଯାଇକି ଦେଖେଇବା ଆପଣମାନଙ୍କୁ କ'ଣ କ୍ୟାମ୍ପିଂ କରାହେବ। ତ ଆସନ୍ତୁ, ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ ଏ ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜଣେ କୃଷକ ଭାଇ ବି ଅଛନ୍ତି ଏଇଠି। ସେ ବହୁତ ଗୁଡ଼ିଏ ଏଇଠି ଚାଷ କରୁଛନ୍ତି, ମକା ଚାଷ, କୋବି ଚାଷ କରିଛନ୍ତି। ସେ ଆମ ପାଖକୁ ଆସିଛନ୍ତି। ଆମେ ଯେଉଁ ଜାଗାରେ ଯିବୁ ବୋଲି ଭାବୁଥିଲୁ, ସେଇ ଜାଗାରେ ଯିବାଟା ଟିକେ କଷ୍ଟ ଅଛି। ତ ଆମର କୃଷକ ଭାଇ ଜଣେ କହିଲେ, ଆଉ ଗୋଟେ ଜାଗା ମୁଁ ଦେଖେଇବି, ସେଇ ଜାଗାରେ ବହୁତ ବଢ଼ିଆ ପ୍ଲେସ୍ ଅଛି, ସେଇଠି ଆମେ କ୍ୟାମ୍ପିଂ କରିବା ପାଇଁ ସୁବିଧା ହେବ, କାହିଁକିନା ସେଇଠି ପାଣିର ବ୍ୟବସ୍ଥା ବି ଅଛି। ତେଣୁ ଆମେ ସେଇଠି ବର୍ତ୍ତମାନ ଯାଉଛୁ। ଆମର କୃଷକ ଭାଇ ଆଗକୁ ଆଗକୁ ଆମକୁ ନେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଧାନ ବର୍ତ୍ତମାନ ଅମଳ କରାଯାଇଛି। ହଁ, ଧାନର ଏଇ ପାଳ ରଖାହେଇଛି, ଏଇଠି ଧାନ ପାଳ ରଖାହେଇଛି, ଅମଳ ଏଇଠି କରାହେଇଛି। ଆଉ ଏଇଠି ବର୍ତ୍ତମାନ ମକା ମଧ୍ୟ ଲଗାଗଲାଣି। ଏଇଠି ପାଣିର ବ୍ୟବସ୍ଥା ବି ଅଛି, ପାଖରେ ନଦୀ ଅଛି ଏବଂ ବୋରୱେଲ୍ ସବୁ ଖୋଳା ହେଇଛି, ସେଇଠୁ ପାଣି ଆସୁଛି। ଛୋଟିଆ ପୋଖରୀ ଗୋଟେ ଅଛି, ଏଠି ମାଛ ଚାଷ କରାଯାଇଛି। ବହୁତ ସୁନ୍ଦର ପ୍ଲେସ୍, ପିସଫୁଲ୍ ପ୍ଲେସ୍। ସବୁ ସୁବିଧା ଅଛି। ଏଠି ଦେଖନ୍ତୁ, ଶାଗ ମଧ୍ୟ କରାଯାଇଛି। ଏଇଟା ଶାଗ ଚାଷ କରାଯାଇଛି ସାଇଡ଼ରେ। ଇଏ ହେଉଛି ମକା ଚାଷ ହେଇଛି। ଦେଖନ୍ତୁ, ବହୁତ ମାନେ ଚାରିଆଡ଼େ ମକା ଚାଷ ହେଇଛି। ଆଉ ଇଏ ସୁବିଧା ଏଇଠି ଅଛି। ଏଇଠି ଦେଖନ୍ତୁ, ବୋରୱେଲ୍ ବି ଅଛି, ବୋରୱେଲ୍ର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଏଇ ଜାଗାରେ ଆମେ କ୍ୟାମ୍ପିଂ ଆମର କରିବୁ। ବଲ୍ଲଭ ଭାଇ ଆମର କ'ଣ ସବୁ କାଢ଼ୁଛନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବୁ, ଏଇଠି ପିଆଜ ଚାଷ ମଧ୍ୟ କରାଯାଇଛି। ଏଇଠି ଦେଖନ୍ତୁ, ପିଆଜ ଚାଷ ମଧ୍ୟ କରାଯାଇଛି। ଦେଖନ୍ତୁ।
ତ ଚାଷବାସ କରଲେ ତ ଆମେ ଚାଷୀ ଲୋକ ଭଲ ହେବ, ଆର୍ ଚାଷବାସ ନ କରଲେ ତ ଆମେ କିଛି କରବା।
ହଁ।
ଉଲି ଚାଷ, ବାଇଗଣ ଚାଷ, ଭେଣ୍ଡି ଚାଷ, ମକା ଚାଷ, ସେଇଟା ଆମେ କରବା।
ଏବେ ଧାନ ଚାଷ କରିଗଲା।
ଏବେ ଧାନ ଚାଷ କରିଲୁ।
ହଁ, ଧାନ ଚାଷ କରି ସାଙ୍ଗେ ସାଙ୍ଗେ ଏବେ ହଁ।
ଉଲି ଚାଷ, ଶାଗ ସବଜି ସେଇଟା ଆମେ।
ହୁଁ।
ହେଲେ କାଇ କାଇ ପ୍ରୋବ୍ଲେମ୍ ଆସିଛି କି ମାନେ?
ହଏ, ସରକାର କେମିତି ଫେସିଲିଟି ମନ ଦେବାଇছে।
ହଁ ହଁ
ଆମ ଚାଷୀ ଲୋକ ମନ ଭଲ ବୋଲତେ। ଏଇଟା ମନେ ଏକା ଆମକୁ ବୁଝେଇଥିଲେ ରହିছে, ତେବେ ଏଇଟା ଆମ ଜମି ରହିଛି, ପିଣ୍ଡି ପିଣ୍ଡି କରିଦେବୁ ବୋଲିକିରି ଆମେ ସେଇଟା
ହଁ ହଁ ତମକେ କାଳିଆ ଯୋଜନା ମିଳିଛି କି ନାହିଁ?
ହଁ, ମିଳିଛି, ମିଳିଛି।
ମିଳିଛି ନାହିଁ? ହଁ, ଆର୍ ତମେ ସବୁ ସୁବିଧା ପାଇବା ଆସୁଛି ତ?
ପାଇବୁ।
ସରକାର ବାଟଲେ?
ହଁ, ପାଇବୁ।
ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ବଲ୍ଲଭ ଭାଇ ଏପଟେ ସବୁ ଯୋଗାଡ଼ କରୁଛନ୍ତି। ମୁଁ ଆମର କୃଷକ ଭାଇ ସବୁ ଆମକୁ ବୁଲେଇକି ଦେଖାଉଛନ୍ତି କେଉଁଠି କ'ଣ ଚାଷ ହେଉଛି। ଚାଲନ୍ତୁ ଦେଖିବା। ଏବେ ବର୍ତ୍ତମାନ ଧନିଆ ଚାଷ ମଧ୍ୟ ହେଇଛି। ସେ ସବୁ ଜାଗା ବୁଲେଇକି ଦେଖାଉଛନ୍ତି କେଉଁଠି କେଉଁ ଚାଷ ହେଉଛି। ଏ ଟମାଟୋ ଚାଷ ମଧ୍ୟ କରାଯାଇଛି। ତ ଆପଣମାନଙ୍କୁ ଇଏ ଜାଗାଟା କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଏଠି ଦେଖନ୍ତୁ, ମରିଚ ଚାଷ କରାଯାଇଛି ଏଇଠି। ଇଏ ମରିଚ ଚାଷ କରାଯାଇଛି। ଏଠି ଦେଖିବେ, ପାଣିର ବ୍ୟବସ୍ଥା ଏଇଠି ଅଛି। ମାଛ ମଧ୍ୟ ଛଡ଼ାଯାଇଛି, ମାଛ ଯାଆଁଳା ଏଇଠି ଛଡ଼ାଯାଇଛି, ମାଛ ଚାଷ କରାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ସୁନ୍ଦର ଭାବରେ ଧନିଆ ଚାଷ କରାଯାଇଛି। ହେଲେ ଏଇଟା ଦେଶୀ ଧନିଆ ନା ଆମର ହାଇବ୍ରିଡ଼ ଧନିଆ?
ଦେଶୀ ଧନିଆ।
ଦେଶୀ ଧନିଆ ନାଇଁ କି? ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଶୀ ଧନିଆ ଚାଷ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଧନିଆ ଚାଷ କରାଯାଇଛି ଆଉ ଇଏ ବାଇଗଣ ପଲା ମଧ୍ୟ କରାଯାଇଛି। ଇଏ ହେଉଛି ଆମର ଦେଶୀ ଧନିଆ। ବହୁତ ମାନେ ଟିକେ ତାର ପତ୍ରକୁ ଯଦି ଶୁଙ୍ଘିବା, ବହୁତ ସୁନ୍ଦର ମାନେ ବାସ୍ନା ଆସୁଛି, ବହୁତ ବାସ୍ନା ଆସୁଛି। ଆଉ ଦେଖନ୍ତୁ, ମୋର ଯେଉଁ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଇଏ ଶିମ୍ବ ଚାଷ କରାଯାଇଛି। ଏ ବୋରୱେଲ୍ର ବ୍ୟବସ୍ଥା ମଧ୍ୟ ହେଇଛି। ତ ଏଇ ଯେଉଁ ବୋରୱେଲ୍ ସରକାର ଦେଲାଟା କି ତମର ନିଜରଟା?
ସରକାର ଦେଲା।
ସରକାର ଦେଲାଟା ନେ? ହଁ, କେତେ କାଏ ବାନ୍ଧଲାସ କି କେନ୍ତା?
10,000।
10,000 ବାନ୍ଧିଲେ, ହଁ।
ଆଉ ଗଲା ବର୍ଷ।
ତ ସାଙ୍ଗମାନେ, ଏଇଠି ଇଏ ଯେଉଁ ବୋରୱେଲ୍ ଅଛି, ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ଚାଷୀ ଭାଇ କହୁଛନ୍ତି 10,000 ତାଙ୍କେ ଡିପୋଜିଟ୍ କରିବାରୁ ଏ ବୋରୱେଲ୍ଟା ସେମାନଙ୍କୁ ଦେଇଛନ୍ତି। ଏଇଟା କେତେ ଏକର ଜମିରେ ଦେଇଛନ୍ତି?
4 ଏକର।
4 ଏକର, 4 ଏକର ଜମିରେ ବୋରୱେଲ୍ଟା ଦେଇଛନ୍ତି। କରେଣ୍ଟ ସବୁବେଳେ ଥାଉଛି?
ହୁଁ, ସବୁ।
ହଁ ଆଜ୍ଞା। ଗୋଟେ ବଲ୍ଲଭ ଭାଇ ଆମର ସବୁ ବ୍ୟବସ୍ଥା କରିକି ସାରିଲେଣି। ତ ଚାଲନ୍ତୁ, ଆମେ ଯେଉଁ ବ୍ୟବସ୍ଥାରେ ଆସିଥିଲୁ ସେଇ ବ୍ୟବସ୍ଥା ଆପଣମାନଙ୍କୁ ଦେଖାଉଛୁ। ଏଠି ଛୋଟିଆ ଆମେ କ୍ୟାମ୍ପିଂ ଗୋଟେ କରିବୁ, ଛୋଟିଆ ଟିଫିନ୍ ବ୍ୟବସ୍ଥା ଗୋଟେ କରିବୁ। ଆଉ ବଲ୍ଲଭ ଭାଇ କ'ଣ?
ଭାଇ, ସେ ବ୍ୟାଗ୍ ଦିଅନ୍ତୁ ମୋତେ।
ନିଅନ୍ତୁ।
ବ୍ୟାଗ୍ରେ ଅଛି ସାମାନ ପତ୍ର, ବାହାର କରିବା।
ଏଠି ପାଣିର କିଛି ବି ଅସୁବିଧା ନାହିଁ, ପାଣିର ଅସୁବିଧା ନାହିଁ, ପ୍ଲସ୍ ଏ ଯେଉଁ କାଠି କୁଠାର ମଧ୍ୟ କିଛି ଅସୁବିଧା ନାହିଁ। ହଉ, ଚାଲନ୍ତୁ ଆମର କ୍ୟାମ୍ପିଂକୁ ଆପଣମାନେ ବି କଣ୍ଟିନ୍ୟୁ ଥାଆନ୍ତୁ, ମଜା ନିଅନ୍ତୁ। ଆମେ ଜାଣିଥିଲୁ କି ଧନିଆ ଏଇଠି ମିଳିବ ବୋଲି ଆଣିଛୁ ଆଉ।
ଏ ହେଉଛି ଧନିଆ ପତ୍ର, ତାକୁ ଧୋଉଛନ୍ତି। ତାପରେ ଅଛି ଏଠି ଆମର ଟମାଟୋ ଏବଂ କଞ୍ଚା ଲଙ୍କା। ସେସବୁକୁ ସଫା ହେଇସାରିଲା ପରେ ଆମେ ଯେଉଁ ଟିଫିନ୍ ଆଇଟମ୍ କରିବୁ, ସେ ଆଇଟମ୍ ଆପଣମାନେ ଦେଖିବେ। ପୀତବାସ ଭାଇ ଟିକେ ସେ ସଫାସୁତୁରା ପ୍ରତି ଟିକେ ବେଶୀ ଧ୍ୟାନ ଦିଅନ୍ତି।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମରିଚ କାଟି ଦେଇଛୁ ଆଉ ଧନିଆ ପତ୍ର ମଧ୍ୟ କାଟି ଦେଇଛୁ। ବର୍ତ୍ତମାନ ଏ ଯେଉଁ ଟମାଟୋ କାଟିବାର ଅଛି, ଟିଫିନ୍ ବ୍ୟବସ୍ଥା କରିବୁ। ସେ ଏଠି ବର୍ତ୍ତମାନ ଆମେ ପିଆଜ ଅଲରେଡ଼ି କାଟି ଦେଇଛୁ। ଏଠି ଧନିଆ ଏବଂ ମରିଚକୁ ଛୋଟ ଛୋଟ କରିଦେଇଛୁ ଆଉ ଟମାଟୋ କଟା ହେଇନି, ପରେ କାଟିବୁ। ବର୍ତ୍ତମାନ ଏବେ ବେସନ ଗୋଳେଇ ଦେବା।
ବର୍ତ୍ତମାନ ବେସନ ଗୋଳେଇ ଦେବା।
ମୁଁ ଗୋଳେଇବି ନା?
ହଉ, ଗୋଳେଇ ଦିଅନ୍ତୁ।
ଆଉ ଟିକେ ଦିଅ, ପାଣି ହେଇଗଲା।
ଆର ଦେବି?
ପୁରା ପାଣି ହେଇଗଲା।
ଦେବି?
ନା, ପାଣି ଢାଳିଦେବା।
ଲୁଣ ପକେଇବା।
ଥାଉ ଥାଉ।
ହଁ, ବର୍ତ୍ତମାନ ପକୁଡ଼ି ଷ୍ଟାର୍ଟ ହେଇଗଲା। ବଲ୍ଲଭ ଭାଇ ଆମର ରୋଷେଇଆ ଅଛନ୍ତି। ବଲ୍ଲଭ ଭାଇ ବଢ଼ିଆ ଜାଣିଛନ୍ତି ପକୁଡ଼ି ବନେଇବା। ବୋଧେ ସେ ହୋଟେଲ
ନାଇଁ, ହୋଟେଲ କରିନାହିଁ ଆଉ।
ନୂଆ ଜିନିଷ, ଜୁନା ଜିନିଷ ଛାଡ଼ିକି।
ଏଠି ଟମାଟୋକୁ ଛୋଟ ଛୋଟ କାଟି ଦେଇଛି। ତା ସହ ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ପକେଇକି ଚଟଣି ଏଇଠି ବନେଇବା। କିନ୍ତୁ ଚଟଣି ବାଟିବା ପାଇଁ କିଛି ବି ଏଇଠି ବ୍ୟବସ୍ଥା ନାହିଁ, ଆମେ କିଛି ବି ଆଣିନୁ। ତେଣୁ ଦେଖିବା, ଦେଶୀ ଯୋଗାଡ଼ କିଛି କରିକି ଏଇଠି ଚଟଣିଟା ବାଟିବା। ବର୍ତ୍ତମାନ ଆମେ ଚଟଣି ବାଟିବା ପାଇଁ ଇଏ ପଥର ଆଉ ଇଏ ବଡ଼ ପଥର ଗୋଟେ ଯୋଗାଡ଼ କରିଛୁ, କାହିଁକିନା କିଛି ମଧ୍ୟ ଏଇଠି ଆମର ଇନଷ୍ଟ୍ରୁମେଣ୍ଟ ନାହିଁ।
ତ ଭାଇ।
ଆଜ୍ଞା।
ଘର ଭଳି ଏଇଠି କ'ଣ ଗ୍ରାଇଣ୍ଡର ମିଳିବ? ଗ୍ରାଇଣ୍ଡର ଆଉ ସେ ବ୍ୟବସ୍ଥା ହେବ ନାହିଁ। ଆମେ ଦେଶୀ ଯୋଗାଡ଼ ହିଁ ସବୁ କାମ କରିବା।
ଆଜ୍ଞା, ଦେଶୀ ଯୋଗାଡ଼ ହିଁ ସବୁଠୁ ବେଷ୍ଟ।
ବେଷ୍ଟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପୀତବାସ ଭାଇ କେମିତି ଦେଶୀ ଯୋଗାଡ଼ରେ ଚଟଣି କରୁଛନ୍ତି। ବର୍ତ୍ତମାନ ଆମେ ପକୁଡ଼ି ସହିତ ତାକୁ ଖାଇବା।
ତ ଫ୍ରେଣ୍ଡସ୍, ଆମର ଚଟଣି ଏବଂ ପକୁଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ଦୁଇ ସାଙ୍ଗ ଏବଂ ଆମର କୃଷକ ବନ୍ଧୁ ତିନି ଜଣ ମିଶିକି ଖାଇବୁ। ତ ଦେଶୀ ଯୋଗାଡ଼ରେ ଆମେ ଚଟଣି ବନେଇଛୁ। ବର୍ତ୍ତମାନ ବଲ୍ଲଭ ଭାଇ ସର୍ଭ କରିବେ, କରୁଛନ୍ତି ପକୁଡ଼ି।
ଭାଇ, କେମିତି ହେଇଛି? ଟାଣ ଲାଗିବ ନା କେମିତି?
ଆମେ ଏଇଠି ସୋଡ଼ା ପକେଇନୁ, ଯାହାଫଳରେ କି ସେ ମୁସମୁସିଆ ହେଇନପାରେ।
ନୂଆ
ଉପରେ ଦେଇଦେଲେ ବି ହେବ। ଏବଂ ଖତ କିଣିବାରେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ଆସୁଛି। ତେଣୁ ସେ କ'ଣ କହୁଛନ୍ତି ଟିକେ ଆମେ ଶୁଣିଦେବା।
ଗଲେ ଚାଷବାସ କରବା ବେଲେ ପଇସା ପତ୍ର ତ ନେଉଛନ୍ତି, ଋଣ ନେଇକି ଗଲେ ଆମକୁ ଚାଷବାସ କରବାକୁ ଭଲ। ଖତ ଭାତ ବେନ ଭାତ ସେଟା ପାଇଁ ଆମକୁ ପଇସା ପତ୍ର ଅଭାବ।
ଆଜ୍ଞା, ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି କୃଷକ ବନ୍ଧୁମାନେ କିଛି ନା କିଛି ଉପକୃତ ହେଇପାରିବେ ସରକାର ତରଫରୁ। ସରକାର ତ ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, ଠିକ୍ ଅଛି, କିନ୍ତୁ ସେ କୃଷକ ପର୍ଯ୍ୟନ୍ତ ପହଞ୍ଚୁଛି କି ନାହିଁ, ସେଇଟା ଆମେ ଜାଣିବା ଦରକାର। ଗୋଟେ ଅଲରେଡ଼ି ରେଡ଼ି ହେଇସାରିଛି। ହଉ, ଦିଅନ୍ତୁ ଦିଅନ୍ତୁ। ହଁ, ବର୍ତ୍ତମାନ ବଲ୍ଲଭ ଭାଇ କୃଷକ ଭାଇଙ୍କୁ ଦେଉଛନ୍ତି। ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମର ନୁଡ଼ୁଲ୍ସ ରେସିପି। ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ ପକୁଡ଼ି ଏବଂ ଚଟଣିର ରେସିପି, ଯେଉଁଟାକି ଦେଶୀ ଯୋଗାଡ଼ରେ ଚଟଣି ହେଇଛି। ଦେଖିବା କେମିତି ଟେଷ୍ଟ ଲାଗିଛି। ଖାଆନ୍ତୁ।
ଖାଇ ଦେଖ।
ଭଲ ଅଛି।
କ'ଣ ଭଲ ଭାଇ?
ବଢ଼ିଆ ହେଇଛି ଆଜ୍ଞା, ମୋତେ ତ
ଆଜ୍ଞା, କ'ଣ ଭଲ ହେଇଛି?
ଭଲ ଅଛି, ଟେଷ୍ଟ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଘରକୁ ଯିବା ପାଇଁ। ଅନ୍ଧାର ବି, ସନ୍ଧ୍ୟା ବି ହେଇଗଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ପ୍ରତି ରବିବାର ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
କମେଣ୍ଟରେ ଆପଣ ଆଜିର ଯେଉଁ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ସପୋର୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ବହୁ ମାତ୍ରାରେ ଆମ କୃଷକ ଭାଇଙ୍କର ଯେଉଁ କଥା ସେ କହିଛନ୍ତି, ତାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ତାଙ୍କର କୃଷକମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।